ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସପ୍ତମୀରେ ବର୍ଷିବ, ଅଷ୍ଟମୀରେ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୁରୁବାର ଦିନ ବର୍ଷା ଲାଗି ରହିଥିଲା। ଆଜି ମଧ୍ୟଭାଗର ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ଛେଚିବ ବର୍ଷା। ତେବେ 1 ତାରିଖରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 2 ତାରିଖ ଦିନ ସପ୍ତମୀ ଅବସରରେ ସାରା ଉପକୂଳରେ ବର୍ଷାରେ ଭିଜିବ। ଅଷ୍ଟମୀରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ପାଣିପାଗ କେନ୍ଦ୍ର କହିଅଛି। ସୂଚନା ମୁତାବକ 2 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 3 ତାରିଖ ବା ମହାଷ୍ଟମୀ ଅବସରରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏଥିସହିତ ଅବଶିଷ୍ଟ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଆଜି ରାଜଧାନୀ ପାଗ ଆଂଶିକ ମେଘୁଆ ରହିବ, ମଝିରେ ମଝିରେ ବର୍ଷା ହେବ। ଦିନର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, ଉଛୁଳୁଛି ହୀରାକୁଦ, ଦୁଇଟି ଗେଟ୍ ହେଲା ଖୋଲା। ତେବେ ହୀରାକୁଦ ଜଳଭଣ୍ଡାର ଏହାର ପୂର୍ଣ୍ଣ କ୍ଷମତା 630 ଫୁଟରେ ସ୍ଥିର ରହିଅଛି। ଅତିରିକ୍ତ ଜଳ ନିଷ୍କାସନ ପାଇଁ ଗୁରୁବାର ରାତି 8ଟାରେ ଆଉ ଏକ ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ ବାମ ସ୍ପିଲୱେର ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସନ ହେଉଅଛି। ଅପରପକ୍ଷରେ ଓପିଟିସିଏଲ୍ ଫିଡରର ସୃଷ୍ଟ କଣ୍ଡକ୍ଟର ସମସ୍ୟା ମରାମତି ପରେ ବୁଧବାର ରାତିରୁ ବୁର୍ଲା ଜଳ ବିଦ୍ୟୁତ୍ କେନ୍ଦ୍ରରୁ ପୂର୍ଣ୍ଣ କ୍ଷମତାରେ ଶକ୍ତି ଉତ୍ପାଦନ ଜାରି ରହିଅଛି। ବୁର୍ଲାର ସାତଟି ଓ ଚିପିଓ ମାଲରେ ତିନୋଟି ଯାକ ୟୁନିଟ୍ କାର୍ଯ୍ୟ କରୁଛି ବୋଲି ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ଓଏଚ୍ସିପି ମୁଖ୍ୟ ପ୍ରବନ୍ଧକ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ତେଣୁ ବନ୍ଧ କର୍ତ୍ତୃପକ୍ଷ ପାୱାର ଚ୍ୟାନେଲକୁ ଆବଶ୍ୟକତା ଅନୁଯାୟୀ ପୂର୍ଣ୍ଣ କ୍ଷମତାରେ ଜଳ ଢାଳୁଛନ୍ତି। ଗୁରୁବାର ରାତି 9ଟା ବେଳେ ହୀରାକୁଦ ଜଳସ୍ତର 630 ଫୁଟରେ ରହିଥିଲା। ସେହି ସମୟରେ ଜଳଭଣ୍ଡାରକୁ ହାରାହାରି 74,581 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ ସମାନ ପରିମାଣର ଜଳ ନିଷ୍କାସିତ ହେଉଥିଲା। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅବୈଧ ନୁହେଁ ଆନ୍ଧ୍ର ବିଏଡି। ତେବେ ଓଡ଼ିଶାରେ ଶିକ୍ଷକତା ପାଇଁ ଆନ୍ଧ୍ର ବିଏଡି ସାର୍ଟିଫିକେଟ୍ ଅବୈଧ ନୁହେଁ। ଆନ୍ଧ୍ରପ୍ରଦେଶ କିମ୍ବା ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡି ପାଠ୍ୟକ୍ରମର କୃତି ଛାତ୍ରଛାତ୍ରୀ ଓଡ଼ିଶାର ସରକାରୀ ବିଦ୍ୟାଳୟରେ ଚାକିରି କରିପାରିବେ। ମାତ୍ର ସେମାନଙ୍କ ଲାଗି କିଛିଟା ସର୍ତ୍ତ ରଖାଯାଇଅଛି। ପ୍ରାଥମିକ ବିଦ୍ୟାଳୟରେ ଚାକିରି ଲାଗି ବିଏଡି ସାର୍ଟିଫିକେଟ୍ଧାରୀଙ୍କୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଏବଂ ମାଧ୍ୟମିକ ବିଦ୍ୟାଳୟ ଏବଂ ସେମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ନହେଲେ ସରକାରୀ ସ୍କୁଲରେ ଚାକିରି କରିପାରିବେ ନାହିଁ ବୋଲି ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ବଢ଼ିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ରେଜିଷ୍ଟ୍ରେସନ ସୀମା। ତେବେ ଆବଶ୍ୟକ ଭିତ୍ତିଭୂମି ନଥାଇ ଗାଡ଼ିରେ high security registration number plate HSRP ଲଗାଇବା ପାଇଁ ସମୟସୀମା ଧାର୍ଯ୍ୟ କରାଯିବା ପ୍ରସଙ୍ଗରେ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ପରିବହନ ବିଭାଗ କଟକଣା କୋହଳ କରିବାକୁ ଚିନ୍ତା କରୁଅଛି। ଏନେଇ ପରିବହନ କମିଶନର ଅରୁଣ ବ୍ରୋଥା କହିଅଛନ୍ତି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ନମ୍ବର ପ୍ଲେଟ୍ ଲଗାଇବା ନେଇ ସମୟସୀମାକୁ ବୃଦ୍ଧି କରାଯିବ। କେବଳ ଆମର ରାଜ୍ୟରେ ଏଚ୍ଏସ୍ଆର୍ପି ଲାଗୁନି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ 26ଟି ରାଜ୍ୟରେ ଏହାକୁ ବାଧ୍ୟତାମୂଳକ କରାଯାଇଅଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଏଚ୍ଏସ୍ଆର୍ପି ଲଗାଯାଉଅଛି। ଏତେ ବଡ଼ ମାତ୍ରାରେ ଏହି ପ୍ରକ୍ରିୟା ଚାଲିଥିବାରୁ ଲୋକଙ୍କୁ ଏଥିରେ ସମସ୍ୟା ହୋଇପାରେ। ତେବେ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟିଆ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଅଛି। ସେହିପରି ଆଗାମୀ ଦିନରେ ରାଜ୍ୟରେ ବି କାରର ପଛ ସିଟ୍ରେ ବସୁଥିବା ବ୍ୟକ୍ତି ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ ହେବ ବୋଲି ଶ୍ରୀ ବ୍ରୋଥା କହିଅଛନ୍ତି।
ପରବର୍ତ୍ତୀ ଖବର, ପାକିସ୍ତାନ ଏୟାରଲାଇନ୍ସର ଅଭିଯୋଗ, ଏୟାର ହୋଷ୍ଟେସଙ୍କ ପୋଷାକ ଯୋଗୁଁ ଖରାପ ହେଉଛି ଦେଶର ଛବି। ତେବେ ପାକିସ୍ତାନ ଫ୍ଲାଇଟ୍ ସର୍ଭିସେସ୍ ଜେନେରାଲ ମ୍ୟାନେଜର ଅମୀର ବସିର ଢଙ୍ଗରେ ପୋଷାକ ପିନ୍ଧୁନଥିବା ଏୟାର ହୋଷ୍ଟେସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଅଛନ୍ତି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ PIA air ହୋଷ୍ଟେସଙ୍କ ସାଦା ପୋଷାକ ପରିଧାନ ଉପରେ ଆପତ୍ତି କରିଛନ୍ତି। ଏଣୁ ଫ୍ଲାଇଟ୍ ସର୍ଭିସେସ୍ ଜେନେରାଲ ମ୍ୟାନେଜରଙ୍କ ହୋଷ୍ଟେସ୍ ଡ୍ରେସ୍କୁ ନେଇ ଆଦେଶ ଜାରି କରିଅଛନ୍ତି। ପିଆଇଏଙ୍କ ଏହି ଆଦେଶରେ ଏୟାର ହୋଷ୍ଟେସ୍ ସାଦା ପୋଷାକ ପିନ୍ଧିଥିଲେ ମଧ୍ୟ ଅନ୍ତର୍ବସ୍ତ୍ର ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଅଛନ୍ତି। ଜେନେରାଲ ଅମୀର ବସିର କହିଛନ୍ତି ଯେ ତାଙ୍କୁ ଏୟାର ହୋଷ୍ଟେସ୍ଙ୍କ ସମ୍ପର୍କରେ ଅନେକ ଅଭିଯୋଗ ମିଳିଅଛି। ଯେବେ ଏୟାର ହୋଷ୍ଟେସ୍ମାନେ ଅଫିସକୁ ଆସନ୍ତି, ହୋଟେଲରେ ରୁହନ୍ତି କି ଅନ୍ୟ ସହ ଲାଗି ଯାତ୍ରା ମଧ୍ୟ କରନ୍ତି, ସେମାନେ ଠିକ୍ ଢଙ୍ଗରେ ପୋଷାକ ପିନ୍ଧି ନଥାନ୍ତି ବୋଲି ଏହିସବୁର ଅଭିଯୋଗରେ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଢୁଛି ମଙ୍କି ପକ୍ସର ମାମଲା, ପୁଣି 3 ଜଣ ଆକ୍ରାନ୍ତ ଚିହ୍ନଟ। ତେବେ କରୋନା ପରେ ଏବେ ରାଜଧାନୀ ଦିଲ୍ଲୀରେ ମଙ୍କି ପକ୍ସ କାୟା ମେଲାଇଲାଣି। ଗୁରୁବାର ନୂଆ 3 ଜଣ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଅଛି। ଏହାକୁ ମିଶାଇ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଅଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତାର କାରଣ ପାଲଟିଅଛି। ବର୍ତ୍ତମାନ 5 ଜଣ ମଙ୍କି ପକ୍ସ ଆକ୍ରାନ୍ତ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାଗରିକ ହସ୍ପିଟାଲ LNJP ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅଗଷ୍ଟ ମାସଠାରୁ ସେପ୍ଟେମ୍ବରରେ ଦୁଇଗୁଣା ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ତେବେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାରେ ସାମାନ୍ୟ ସୁଧାର ଆସିଅଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଛି, ହେଲେ ଅଗଷ୍ଟ ମାସକୁ ବଦଳି ଯାଇଛି ସେପ୍ଟେମ୍ବର। ଅଗଷ୍ଟଠାରୁ ସେପ୍ଟେମ୍ବର ରାଜଧାନୀର ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ଦୁଇଗୁଣା ହୋଇଅଛି। ସେପ୍ଟେମ୍ବର ମାସରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 763 ରହିଥିବା ବେଳେ ସେପ୍ଟେମ୍ବର 28 ସୁଦ୍ଧା ଏହି ସଂଖ୍ୟା 1249କୁ ବୃଦ୍ଧି ପାଇଅଛି। ଭୁବନେଶ୍ୱର ମହାନଗର ନିଗମରେ ମୋଟ 2302 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗ୍ରାମାଞ୍ଚଳରୁ ଚିହ୍ନଟ ହୋଇଛନ୍ତି 600ରୁ ଅଧିକ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଅଦ୍ୟାବଧି ସର୍ବାଧିକ 315 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 235, IRC ଭିଲେଜରୁ 213 ଏବଂ ସାଲିଆ ହୁସିରୁ 185 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ତେବେ ଗତ 24 ଘଣ୍ଟାରେ ମାତ୍ର 24 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଏମ୍ସିର ସମୟୋଚିତ ପଦକ୍ଷେପ, ଲୋକଙ୍କ ସହଯୋଗ ଯୋଗୁଁ ସ୍ଥିତିରେ ସୁଧାର ଆସିପାରିଅଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। ତେବେ ଲଘୁଚାପ ବର୍ଷାରେ ଭିଜିବ ପୁରା ବଜାର। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। 1 ତାରିଖରେ ଅର୍ଥାତ୍ କାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 2 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 1ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନଟି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 1 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟଟି ଜାରି କରାଯାଇଅଛି। 2 ତାରିଖରେ ଉପକୂଳ ଓଡ଼ିଶା ଓ 3 ତାରିଖରେ କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। 2 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ପରବର୍ତ୍ତୀ ଖବର, ସେନାକୁ ମିଳିଲା ପ୍ରଥମ ଲାଇଟ୍ କମ୍ବାଟ ହେଲିକପ୍ଟର, ଭୂପୃଷ୍ଠରୁ ଆକାଶ ସବୁଠି ଦେଖାଇବ ଦମ୍। ତେବେ ଭାରତୀୟ ସେନାର ଲଢୁଆ ବିମାନ ଆଉ ଏକ ବିମାନ ସାମିଲ ହୋଇଅଛି। ଗୁରୁବାର ଦିନ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ HAL ସ୍ୱଦେଶୀ ଲାଇଟ୍ କମ୍ବାଟ ହେଲିକପ୍ଟରକୁ ସେନାକୁ ହସ୍ତାନ୍ତର କରିଅଛି। ହାଲ ଏହାକୁ ଆର୍ମି ଆଭିଏସନ୍ କର୍ପସର ଡାଇରେକ୍ଟର ଜେନେରାଲକୁ ସମର୍ପିତ କରିଅଛି। ଲାଇଟ୍ କମ୍ବାଟ ହେଲିକପ୍ଟର ସେନାରେ ସାମିଲ ହେବା ପରେ ସେନାର ଯୁଦ୍ଧ କ୍ଷମତାର ବେଶ ବୃଦ୍ଧି ହୋଇଅଛି। ଏଠାରେ କେଉଁଠାରେ ନିୟୋଜିତ କରାଯିବ, ଏହାକୁ ନେଇ ଏବେ ସେନା ତରଫରୁ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ଏହାକୁ ଯୋଧପୁର ସ୍କ୍ୱାଡ୍ରନରେ ନିୟୋଜିତ କରାଯାଇଅଛି। ଏହି ହେଲିକପ୍ଟର ସାମିଲ ହେବା ପରେ ଦେଶର ସୀମାରେ ନଜର ରଖିବାର ସହାୟକ ହେବ। କୁହାଯାଉଅଛି ଯେ ଏହାକୁ ଚୀନ ସୀମାରେ ନିୟୋଜିତ କରାଯାଇପାରେ। ସୂଚନାଯୋଗ୍ୟ, ଏହି ହେଲିକପ୍ଟରରେ 2 ଜଣ ବସିପାରିବେ। ଏହାର ଲମ୍ବ 51.10 ଫୁଟ ଅଟେ। ଏହା 15.5 ଫୁଟ ଉଚ୍ଚର। ଏହି ହେଲିକପ୍ଟର ସାହାଯ୍ୟରେ 700 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ହତିଆର ନିଆଯାଇପାରିବ। ଏହା ସହିତ 268 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିବ। ସେହିଭଳି ଏହାର ରେଞ୍ଜ 550 କିଲୋମିଟର ରହିଅଛି। ଏହା ଲଗାତାର 3.10 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ ଏବଂ ଏହା 6500 ଫୁଟ ଉଚ୍ଚତା ଉପରେ ଉଡ଼ିପାରିବ। ଲାଇଟ୍ କମ୍ବାଟ ହେଲିକପ୍ଟର ସବୁ ପ୍ରକାର ପାଣିପାଗରେ ଉଡ଼ିପାରିବ। ଏହା ବଡି ଏବଂ ରୋଟର ଉପରେ ଗୁଳିର ମଧ୍ୟ ପ୍ରଭାବ ପଡ଼ିବ ନାହିଁ। LACLରେ 20 mm ଗନ୍ ଅଟେ, 70 mm ରକେଟ୍ ଅଟେ। ଏହା ସହିତ ଏଥିରେ ଆହୁରି ଅନେକ ଆଧୁନିକ ଫିଚର ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖରାପ ଖବର, ଲିଷ୍ଟରୁ କଟିଯିବ ଆପଣଙ୍କ ନାଁ, ଜାଣନ୍ତୁ କାହିଁକି?
ତେବେ ରାସନ କାର୍ଡକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୁହେଁ କଠୋର ହେଉଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ଆଉ ଗୋଟିଏ ପଟେ ରାସନ କାର୍ଡରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ କଠୋରତା ପ୍ରଦର୍ଶନ କରିଅଛନ୍ତି। ପ୍ରଥମେ ରାସନ କାର୍ଡକୁ ଫେରାଇବାକୁ ନେଇ ଅନେକ ଖବର ଆସିଥିଲା, ଯେଉଁଥିରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ରାସନ କାର୍ଡ ଫେରାଇ ନେଉଥିବା କୁହାଯାଉଥିଲା। କିନ୍ତୁ ପରେ ସରକାର ଏହାକୁ ନେଇ ନିଜର ବୟାନ ଦେଇଥିଲେ ଯେ କାର୍ଡ ଫେରାଇ ନେବାକୁ କୌଣସି ଆଲୋଚନା କରାଯାଇ ନାହିଁ। କିନ୍ତୁ ଏବେ ସରକାର ପୁଣି ଆକ୍ସନ ମୋଡକୁ ଆସିଅଛନ୍ତି। ସରକାର ଏବେ ପୁଣି ଅଯୋଗ୍ୟ ହିତାଧିକାରୀଙ୍କ ପ୍ରତି କଠୋରତା ପ୍ରଦର୍ଶନ କରିଅଛନ୍ତି ଓ ସେମାନଙ୍କ ନାଁ ଲିଷ୍ଟରୁ କାଟିବାରେ ଲାଗିଛନ୍ତି। ଏବେ ଉତ୍ତରପ୍ରଦେଶରେ ରାସନ କାର୍ଡର ବାତିଲ କାର୍ଯ୍ୟକ୍ରମଟି ଆରମ୍ଭ ହୋଇସାରିଅଛି। ୟୁପି ସରକାର ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁସାରେ ସରକାର ଅଯୋଗ୍ୟ ହିତାଧିକାରୀ ନାଁକୁ ଲିଷ୍ଟରୁ କାଟି ସେଠାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାରେ ଲାଗିଅଛନ୍ତି। ସେମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି, ଯେଉଁମାନେ ଗରିବ ହୋଇ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି। ତେବେ 2011 ଜନଗଣନା ଅନୁସାରେ ସରକାରଙ୍କ ରାସନ କାର୍ଡ ତିଆରିରେ ଲକ୍ଷ୍ୟ ପୂରଣ ହୋଇଯାଇଅଛି। ଏବେ ନୂଆ କାର୍ଡ ତିଆରି କରାଯାଉ ନାହିଁ। ଏପରି ପରିସ୍ଥିତିରେ ସରକାର କେବଳ ଆବଶ୍ୟକତା ଥିବା ଲୋକମାନଙ୍କୁ ମାଗଣା ରାସନର ଫାଇଦା ଦେବାକୁ ଅଯୋଗ୍ୟଙ୍କ ନାଁ କାଟି ସେଠାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାରେ ଲାଗିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।